ଉତ୍କର୍ଷର କାର୍ଯ୍ୟ ଦିବସ 18କୁ ନବମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ। ଏଥିପାଇଁ ତୁମମାନଙ୍କ ପାଖକୁ ଗୋଟିଏ ଭିଡ଼ିଓ ପଠାଇ ଦିଆଯାଇଛି, ଯେଉଁଟାକି କାର୍ଯ୍ୟଫର୍ଦ୍ଦ 14 ଏବଂ କାର୍ଯ୍ୟଫର୍ଦ୍ଦ 18କୁ କରିପାରିବ। ତଥାପି ଆମେ କାର୍ଯ୍ୟଫର୍ଦ୍ଦ 14କୁ କରିସାରିଛୁ, କାର୍ଯ୍ୟଫର୍ଦ୍ଦ 18 ଉପରେ ଟିକିଏ ଆଲୋଚନା କରିବା। ଦେଖ, ଏଥିରେ 1 ନମ୍ବର, ପରିପାକ କାହାକୁ କୁହାଯାଏ? ପରିପାକ ସଂସ୍ଥାନରେ ଅଙ୍ଗଗୁଡ଼ିକର ନାମ ଲେଖ। ଏଇଟା ହେଲା ତୁମର ପ୍ରଶ୍ନ। ତ ଜାଣିଛ ପିଲେ, ପରିପାକ ହେଉଛି ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କି ଆମେ ଖାଦ୍ୟକୁ ଗ୍ରହଣ କରିଥାଉ, ଏହାର ସରଳୀକୃତ ହେଇଥାଏ, ତାହାର ସରଳୀକୃତ ଉପାଦାନକୁ ଶୋଷଣ କରେ ଏବଂ ଅଦରକାରୀ ପଦାର୍ଥର ନିଷ୍କାସିତ ହୁଏ। ଏଇଟା ହେଉଛି ପରିପାକ। ତ ଏଥିପାଇଁ ଗୋଟେ ସଂସ୍ଥାନ ଅଛି, ପରିପାକ ସଂସ୍ଥାନ, ଯାହାର ଅଙ୍ଗ ଗୁଡ଼ିକ ଅଛି। ତୁମେ ଜାଣିଛ ଖାଦ୍ୟ କେଉଁଠି ଗ୍ରହଣ ହୁଏ, କେଉଁଠି ହଜମ ହୁଏ ଏବଂ କେଉଁଠି ତାହାର ଶୋଷଣ ହୁଏ, ସରଳୀକୃତ ଖାଦ୍ୟର ଶୋଷଣ ହୁଏ ଏବଂ କେଉଁ ଅଙ୍ଗରେ ନିଷ୍କାସିତ ହୁଏ, ସେଇ ନାଁ ଗୁଡ଼ାକ ତୁମେ ଏଇ ତଳେ ଲେଖିଦେବ। ହେଲା, ତାହେଲେ ପ୍ରଥମେ ପରିପାକ କାହାକୁ କୁହାଯାଏ ଲେଖିଦେବ, ତାପରେ ସେଇ ଅଙ୍ଗ ଗୁଡ଼ାକର ନାଁ ଲେଖିବ। ଏଥର 2 ନମ୍ବରରେ ବି ସେମ୍ ପ୍ରଶ୍ନ ଏକା ଅଛି। ଏଥିରେ ନିମ୍ନ ଚିତ୍ରରେ ପରିପାକ ସଂସ୍ଥାନର ଅଙ୍ଗ ଗୁଡ଼ିକ ନାମ ଲେଖ ଓ ଏହାର କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। ତା ଅର୍ଥ ଅଙ୍ଗ ବି ଲେଖିବ ଏବଂ ତାର କାର୍ଯ୍ୟ ବି ଲେଖିବ। ଦେଖ, ଅଙ୍ଗ ଗୁଡ଼ିକ ବେଶୀ ତୁମକୁ ଦେଇନାହିଁ, ଏକଦମ ମୁଖ୍ୟ ମୁଖ୍ୟ ଅଙ୍ଗ ଗୁଡ଼ାକ ଲେଖିଛି। ଦେଖୁଛ, 1 ନମ୍ବର, 1 ନମ୍ବର ଯେଉଁଟା ପାଟି, ତ ସେଇଭଳିଆ ପାଟି ଲେଖିବ ଅଙ୍ଗର ନାଁ। ତାପରେ ତାର କାର୍ଯ୍ୟରେ କ'ଣ ଲେଖିବ? ଏହା ଖାଦ୍ୟ ଗ୍ରହଣ କରେ, ଆମ ଶରୀର ପାଇଁ ଏଇଟା ଖାଦ୍ୟ ଗ୍ରହଣ କରେ। ଦାନ୍ତ ଖାଦ୍ୟକୁ ଖଣ୍ଡ ଖଣ୍ଡ କରେ, ତ ପାଟି ଭିତରେ ଦାନ୍ତ ଅଛି, ସେ ଖଣ୍ଡ ଖଣ୍ଡ କରିବ। ତାପରେ ଆମର ଯେଉଁ ଲାଳ ବାହାରେ ପାଟି ଭିତରେ, ସେଇଟା ଖାଦ୍ୟକୁ ଖାଦ୍ୟ ମଣ୍ଡରେ ପରିଣତ କରେ, ଅର୍ଥାତ୍ ଆମର ପାଟିରୁ ହିଁ ଖାଦ୍ୟ ହଜମ ଷ୍ଟାର୍ଟ ହେଇଯାଏ। ତାପରେ ଦେଖ 2 ନମ୍ବରଟା, 2 ନମ୍ବର ଚିତ୍ର ଦେଖୁଛ, ସେଇଟା ତୁମେ ଜାଣିପାରୁଥିବ ବୋଧେ। ଆମେ ତ ପ୍ରକୃତରେ ସେଇଟା ହେଉଛି ନିଗଳ ବା ଓଏସୋଫାଗସ୍, କିନ୍ତୁ ୟାକୁ ଆମେ ଖାଦ୍ୟନଳୀ କହିବା। ହେଲା, ଏବଂ ଏ ଖାଦ୍ୟନଳୀ କ'ଣ କରୁଛି ତୁମେ ଆଇଡ଼ିଆ କରିପାରୁଥିବ, ସେଇଟା ଲେଖିବ। ଯାହା ତୁମର ଆଇଡ଼ିଆ ହେଲା ସେ କଥାଟା ଲେଖିବ। ତାପରେ ଖାଦ୍ୟନଳୀରୁ ନେକ୍ସଟ 3 ନମ୍ବର ତୀର ଚିହ୍ନ ଦେଖୁଛ, ଏଇ ଘରେ ଲେଖିବ ସେଇଟା। ଆଉ ସେଇଟା ତ ଥଳି ଭଳିଆ ଦିଶୁଛି ପିଲେ, ତୁମେ ଜାଣିପାରୁଥିବ ସେଇଟା ହେଉଛି ପାକସ୍ଥଳୀ। ଆଉ ଯେଉଁଟାକି ତାର ମୁଖ୍ୟ କାର୍ଯ୍ୟ ବି ତୁମେ ଜାଣିଛ ପାକସ୍ଥଳୀ ବିଷୟରେ। ହେଲା, ତ ସେ କ'ଣ କରେ? ତ ଏଇଠି ଆମର ବିଭିନ୍ନ ପ୍ରକାର ରସ ଆସି ମିଶେ ପିଲେ, ଆଉ ଖାଦ୍ୟଟା ହଜମ ହୁଏ, ସେ କଥା ଏଇ ପାଖରେ ଠିକ୍ ଭାବରେ ଲେଖିବ। ଏବଂ ତହିଁରୁ ଆସିଯିବ ଆମର ଏଇ ଯେଉଁ 4 ନମ୍ବର ଆମର ଯେଉଁ ତୀର ଚିହ୍ନ ଅଛି, ଯେଉଁଟାକି ପ୍ରକୃତିରେ କ୍ଷୁଦ୍ରାନ୍ତ୍ର, ସେ ତାର କାର୍ଯ୍ୟ ଲେଖିବ, ଯାହାର ମୁଖ୍ୟ କାର୍ଯ୍ୟ ହେଉଛି କି ସରଳୀକୃତ ଖାଦ୍ୟକୁ ଶୋଷଣ କରିବା। ହେଲା, ନେକ୍ସଟ ତୁମେ ଯିବ ଏଇ ଯେଉଁ 5 ନମ୍ବର ବୃହଦାନ୍ତ୍ର, ଏଇଟା ହେଲା ବୃହଦାନ୍ତ୍ର, ଯେଉଁଟାକି କ୍ଷୁଦ୍ରାନ୍ତରୁ ବୃହଦାନ୍ତ୍ରକୁ ଯିବ। ହେଲା, ଏବଂ ତହିଁରେ ମଧ୍ୟ କିଛିଟା ଖାଦ୍ୟ, ଯେଉଁଟା ବଳକା ଖାଦ୍ୟର କିଛି ଶୋଷଣ ହୁଏ ଏବଂ ଅଦରକାରୀ ପଦାର୍ଥ ବାହାରକୁ ଯାଏ। ଏବଂ ଶେଷରେ ଯେଉଁଟା ଲେଖିଛି ସେଇଟା ମଳଦ୍ୱାର, ଯେଉଁରେ ଅଦରକାରୀ ପଦାର୍ଥ ବାହାରିଯାଏ ବୋଲି ତୁମେ ଜାଣିଛ। ହେଲା, ତ ଏଇଭଳିଆ ତୁମେ ମୁଖ୍ୟ ମୁଖ୍ୟ ଅଙ୍ଗମାନଙ୍କର ନାମ ଏବଂ କାର୍ଯ୍ୟକୁ ମନେ ରଖିବାକୁ ପଡ଼ିବ, କାରଣ ଏଇ ପାଠଟା ତୁମର କ୍ଲାସ୍ 10ରେ ଡିଟେଲ୍ସ ରହିଛି। ହେଲା, ତେଣୁ ଏଟାକୁ ପୂରଣ କର ଏବଂ ପୋଷ୍ଟ କର।